ଭାଇ, ନମସ୍କାର, ଶୁଭ ସକାଳ। ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆଜି ଏଇଠୁ। ଆଜି ବ୍ଲଗ୍ ରହିବ, ଆଜି ଟିକେ ହେଉଛି ପଖାଳ ଭୋଜି ହେଉଛି। କ'ଣ କ'ଣ ପଖାଳର ଭୋଜି ହେଉଛି, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଯିବା, ଆମର କେଉଁଠି ପଖାଳ ଭୋଜି ହେଉଛି, କ'ଣ କେମିତି, କ'ଣ କ'ଣ ଆଇଟମ୍ ହେଇଛି, କିଏ କିଏ ସବୁ କରୁଛନ୍ତି, ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଯିବା। ଯାଉଛୁ ଗାଡ଼ିରେ ଡାଙ୍ଗମାଳ। ଗାଡ଼ିରେ ଆମର ସବୁ ଲୋଡ଼ ହେଇଗଲାଣି। ଆମ ନନା ଚଲାଉଛନ୍ତି। ନା କ'ଣ ଆଗେ ସବୁ ପଳେଇଲେ, ସେ ସବୁ ଅଣ୍ଡା ଫଣ୍ଡା ନେଇ ସିଝେଇଲେ। ଆମେ ଆଉ ଆସି ପୁରା ପହଞ୍ଚିଗଲୁ ଜାଗା ମୁଣ୍ଡରେ, ଆମ ଲୋକେସନ୍ କତିରେ। ଗାଡ଼ି ଆମର ଗଡ଼ିଲା ଲୋକେସନକୁ। ଆଉ ପିଲାମାନେ ବି ଆଗରୁ ଆସି ସେ ସବୁ ଯୋଗାଡ଼ କରୁଛନ୍ତି। ଆମେ ବି ଏବେ ଆସି ପୁରା ଲୋକେସନରେ ପହଞ୍ଚିଗଲୁ। ଏକରେ ଭାଇମାନେ ସବୁ ପୁରା ରେଡ଼ି ହେଇଗଲେ।
Welcome, welcome କହୁନା।
ରେଡ଼ି। ଏକରେ ନନା ତାଙ୍କର ଅଣ୍ଡା ସିଝେଇବା ଚଲେଇଛନ୍ତି। ନନାଙ୍କ ଅଣ୍ଡା ବସି ଯାଇଛି। ଅଣ୍ଡା ଲୁଣ ପକେଇଛ ତ? ହଁ। ଆଉ ଏକରେ ମଇଁଷି ମାନେ ଚଳୁଛନ୍ତି। ଆଉ ସମ୍ବର୍ଦ୍ଧନା କରାଯିବ, ଅମରେଶ ଭାଇ କରିବେ। ହଁ, ଇଏ କ'ଣ ପାଇଁ କରାହଉଛି?
ଆମର ନିଜେ ଅନୁପସ୍ଥିତ ଥିଲା, ଆମର ଯୋଉ ହଉଥିଲା ମେଲଣରେ, ଆଗକୁ ସମୟ ଦେବେ, ସେଥିପାଇଁ କରାହେଲା।
ମୂଲ୍ୟବାନ ସମୟ।
କୁଣ୍ଡା କୁଣ୍ଡି ହେଲାନି, କୁଣ୍ଡା କୁଣ୍ଡି ହେଲାନି, କାନ୍ଦିରେ ପକେଇ ପଡିଲେ।
ମାରା ତାଳେ।
କୁଣ୍ଡା କୁଣ୍ଡି ହେଇଯାଉ, କୁଣ୍ଡା କୁଣ୍ଡି ହେଲାନି।
ଆମ ଟିମର ବେଷ୍ଟ ବ୍ୟାଟ୍ସମ୍ୟାନ ଲିଙ୍ଗେଶ।
ଏକରେ ବାଇଗଣ ଛଣା ଚାଲିଛି, ଏକରେ ବଢ଼ି ଚଣା ବି ସରିଗଲାଣି। ଆଉ ସେକରେ ନନା ତାଙ୍କର ଅଣ୍ଡା ଛଡ଼ଉଛନ୍ତି, ଆଉ ଆଳୁ ଭଜା ଚାଲିଛି। ଆଉ ସେକରେ ପିଲାମାନେ ସବୁ ତାଙ୍କର ଲାଗି ପଡ଼ିଛନ୍ତି। ନାଇଁ, ଲାଇଭ୍ ନୁହେଁ, ଏଇ ଚାଲୁ, ବ୍ଲଗ୍ ଚାଲୁ। ଆଉ ସବୁ ଭାଇମାନେ ଏକରେ ଅଛନ୍ତି।
50 ଟଙ୍କା ଇଏ ଏଇଟା 50 ଆଉ 25 ଟଙ୍କା।
ଆଉ 25 ଖାତା ପୂଜା କଲେ ଦବୁ।
ଥମ୍ସଅପ୍ ବି ଆସିଗଲା, ଥମ୍ସଅପ୍ ସବୁ ପିଉଛନ୍ତି। ହଁ, ଫୋନ୍ କରିଦେଇଛେ, ଥମ୍ସଅପ୍ କିଏ ପିଇବ? ଥମ୍ସଅପ୍ ପୁରା ଲଗେଇ ଭାଇମାନେ ଏବେ ଆସିଲେ।
ଆମର ଏଇଠି ଏବେ ଅଣ୍ଡା ପ୍ରସ୍ତୁତି ଚାଲିଛି। ଏଠି ଗୋପାଳ ବସିଛନ୍ତି। ଏଠି ଆମର ଏବେ ମାଛ ପ୍ରସ୍ତୁତି ଚାଲିଛି।
ଏଠି ଆସି ପହଞ୍ଚିଲେ ଆମ ପାଖରେ, ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ସିପୁ ଭାଇ। ସିପୁ ଭାଇ ସମ୍ବର୍ଦ୍ଧନା କଲେ। ଏଠାରେ ଅଛନ୍ତି ଚିଣ୍ଟୁ ସାନ ଭାଇ ଆମର, ତାଙ୍କୁ ବି ସମ୍ବର୍ଦ୍ଧନା କରାଗଲା। ରେଡ଼ି ତ? ଆଉ ଜଣେ ଭାଇ, ହଁ, କାଲି ପାଇଁ ରଣନୀତି ପାଇଁ ପୁରା ସମ୍ବର୍ଦ୍ଧନା କରାଗଲା। ରେଡ଼ି। ଆଉ ଏକରେ ମାଛ କରି ଆମର ଚାଲିଛି, ଯୋଉ ଅଣ୍ଡା କରି। ଆଉ ଏକରେ ମାଛ ଭଜା ଚାଲିଛି, ମୁଣ୍ଡ ଭଜା ହେଇଗଲା ଆଗେ।
ମୋବାଇଲ ପାଇ ଯିବୁ ଆମେ।
ଏଇ ଲେଙ୍କା, କାଇଁ ସୋଦାଦି କରୁଛୁ ରେ? ବଡ ସାନ ତୋର କିଛି ନାହିଁ।
ହେଲା। ଆଉ ଏକରେ ଭାଇମାନେ ରସୁଣ ଛଡ଼େଇବା ଲାଗିଛନ୍ତି।
ଏତିକି ଏତିକି।
ଦହି ପଖାଳ ରେଡ଼ି। ଦହି ପଖାଳ ପାଇଁ ଏକରେ ହେଇଛି ଅଣ୍ଡା, ଏଟା ଅଣ୍ଡା ଆଳୁ, ଆଉ ଏକରେ ବାଇଗଣ ଭର୍ତ୍ତା, ଆଉ ମାଛ ଛେଚେଡ଼ା।
ଆଉ ଅଣ୍ଡା ମୁଣ୍ଡ ପଡ଼ି ଗୋଟା ହେଇଛି ଘାଣ୍ଟ ଟାଇପ୍ର। ଏଥିରେ କାକୁଡ଼ି ସାଲାଡ଼।
ସମୟ ଆଉ ତମ ପାଖକୁ ନା କଣ?
ଆଉ ଆମ୍ବ ଚଟଣି।
ଦେଶୀ ପିଆଜ। ଦେଶୀ ପିଆଜ।
ଦେଶୀ ପିଆଜ। ପିଲାମାନେ ସବୁ ରେଡି ହେଇଗଲେ।
ମଣିଷ ନ ଖାଇକି ଫଟୋ ଉଠେଇଲା।
ଭାଇ, ହାଣ୍ଡିଆ କେତେ ନେଖା? ଭାଇ, ହାଣ୍ଡିଆ କେତେ ନେଖା?
20 ଟଙ୍କା କଂସାକୁ ପାଖରେ ଆଇଟମ୍ ଅଛି ଆଉ 50 ଟଙ୍କା। ଆଜି ଫିସ୍ 50 ଟଙ୍କା ଲେଖାରେ ଯୋଉ ଆପଣ ପାଇବେ ପଖାଳ କଂସା, ତା ସହିତ 8 ଟଙ୍କା ଆଇଟମ୍।
ମାନେ ଯୋଉ ମାନେ ଗରିବଙ୍କ ପେଟ ଚିହ୍ନ ଭାଇ ନା କଣ? ଆଁ?
ଆଉ ଆଗେ ପିଲା ପୁରା ପେଟେ
ଭାଇ, ଆପଣ ଏତେ ଶସ୍ତାରେ କେମିତି ଦଉଛନ୍ତି?
ଶସ୍ତା କିଛି ନାହିଁ ଇଏ।
ପଇସା କିନ୍ତୁ ବଡ କଥା ନୁହଁ ନୁହଁ।
ପଇସାଟା ବଡ କଥା ନୁହଁ, ପଇସା ତ ଏମିତି ଚାଲିବ।
ନା, ପଇସା ବଡ କଥା ନୁହଁ, ତମେ ଯୋଉ ଖାଉଛ କାଲି ଟିକେ ଖେଳିକିନା ଆମର ପାଠ
ମୋର ଦରକାର ସେଇଟା, ଯଦୁପୁର ଟିମରେ ଯେମିତି ଜିତିକି ଆସେ ଯଦୁପୁର।
ସେଇଟା ଆମର ସେତିକି ଆମର ତମ ପାଇଁ।
ସେଠି ପଖାଳଟା ମନେ ପକେଇବ।
ସେତିକି ହେଇଗଲା ଆମ ଜୀବନ ସାର୍ଥକ।
ହଁ।
50 ଟଙ୍କାରେ 8ଟା ଆଇଟମ, ତା ସହିତ ଏଇଭଳିଆ ପଖାଳ ନା?
ସବୁ ଟିମ୍ ଡରିଲେଣି ତମକୁ, ସବୁ ଟିମ୍ ଡରିଲେଣି।
ଓଡ଼ିଶାରେ
ନା ବନାଅ ନା।
ନ ଖେଳିବାକୁ ପଇସା ଦଉଛନ୍ତି ନା?
ହୁଁ।
ମୁଁ ଦେବୁ ଆଉ କହୁଛି, ମୁଁ କାହାକୁ କହୁନି।
ଆଚ୍ଛା, ଦେବୁ ଆସ।
ଆମର ପଖାଳ ରେଡି। ମୁଁ ଟିକେ ବସିଲି ଖାଇବା ପାଇଁ।
କମ ଏକୁଟିଆ ଆଗେ ଖାଇଲି।
ମୁଁ ଏକୁଟିଆ ଆଗେ ବି ଖାଉଛି, ଆଉ ସେକରେ ସବୁ ସେ ବସିଛନ୍ତି, ଆମକୁ ଦିଆ ହେଇନି କିଛି। ହେଲା, ଅନେକ ବସିଲେ ରେଡି ତ? ଖାଇବା କେମିତି ହେଇଛି? ଆମର ବୟୋଜ୍ୟେଷ୍ଠ ଭାଇ ଏକରେ ଜଣେ ଫାଷ୍ଟରେ ବଇଛନ୍ତି ଏବଂ ସେକରେ ଲାଷ୍ଟରେ ବି ବୟୋଜ୍ୟେଷ୍ଠ ଭାଇ ବଇଛନ୍ତି। ଆଉ କେମିତି ହେଇଛି କହ?
ଭାଇ, ରେଡି ପୁରା, ଖାଇବା ହେଇଛି ଏକ ନମ୍ବର, ବଢିଆ ଟେଷ୍ଟ।
ସିଲୁ, କଣ କିଛି କହୁନୁ ତ? ପଳେଇବୁ ଚାକିରି ନା? ରେଡି ତ? ବାଳା ନା କେମିତି ହେଇଛି?
ରୁହ ଟିକେ, ହାତ ଟିକେ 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 ଲାଗୁଛି ଆମର, ରହି ଟିକେ ବଣ୍ଟି ଟିକେ ତ ଗୋପାଳ ଉଠି ମାନେ ଲାଗିବ।
ମୋରି ଉପରେ ପକେଇଲ।
ଫାଇନାଲ ଖିଆ କି ଶେଷ, ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ଏଥିରେ ଆଉ ରେଡି।
ଇଏ ବନ୍ଦ କିଏ କରୁଛି, ପୁଣି ବଜଉଛି।
ଦୌଡ଼ା।
ପ୍ରେମ କରିବା ଖୁଲମ ଖୁଲା, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ତୋ ଠିକଣା ଦେଲୁ ନନି ତୁ ଆସି, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁ।